24 ବର୍ଷର ସ୍ଥିର ସରକାର ଯୋଗାଇ ପାରିଲେ ନାହିଁ ବିଶୁଦ୍ଧ ପାନୀୟ ଜଳ। ଦୂଷିତ ପାନୀୟ ଜଳ ପାଇଁ କିଡନୀ ରୋଗରେ ଛଟପଟ ଗ୍ରାମବାସୀ। ଗତ କିଛି ବର୍ଷ ମଧ୍ୟରେ କିଡନୀ ରୋଗ ଅନେକଙ୍କ ଜୀବନ ନେଇଛି। ଏବେ ବି ଆକ୍ରାନ୍ତ 50ରୁ ଅଧିକ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତ ଭାଲୁକାହୁଡ଼ି ଗ୍ରାମରେ। ସେପଟେ କୋରେଇ ବିଡିଓ ମେଡିକାଲ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅବଗତ କରିଛୁ। ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କରାଯିବ। ମୋହନ ମାଝୀ ସରକାରରେ ଯଥାଶୀଘ୍ର ଅସୁବିଧା ତୁରନ୍ତ ପଦକ୍ଷେପ ନିଆଯାଉଥିବା ବେଳେ ତାହା ଦେଖିବାକୁ ମିଳିଛି। ଯଥାଶୀଘ୍ର ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଦେଖିବାକୁ ମିଳିଥିଲା ଏବଂ 120ରୁ ଉର୍ଦ୍ଧ୍ୱ ହେବ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଗଲା। ଲୋକମାନଙ୍କୁ ମିଛ କହି ଠକୁଥିଲା ପୂର୍ବର ବିଜେଡି ସରକାର। 24 ବର୍ଷ ସରକାରୀ ରହିବା ପରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା ବିଶୁଦ୍ଧ ପାନୀୟ ଜଳ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ପାଟରଙ୍ଗା ଗ୍ରାମ ପଞ୍ଚାୟତର ଭାଲୁକାହୁଡ଼ି ଗ୍ରାମରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି ଲୋକେ। ଗତ କିଛି ବର୍ଷ ମଧ୍ୟରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 15ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ଜୀବନ ଯାଇଥିବା ବେଳେ ଏବେ ବି 50ରୁ ଅଧିକ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ। ନଳକୂପ ପାଣିରେ ଆଇରନ୍ ମାତ୍ରା ଅଧିକ ରହିଥିବାରୁ ଏପରି କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। କାହିଁକି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଥିଲେ ଲୋକେ? 24 ବର୍ଷ ବିକାଶ ନାମରେ ବିନାଶ କରୁଥିଲା ବିଜେଡି, ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହିତ କିଡନୀ ରୋଗରେ ଆକ୍ରାନ୍ତ ଲୋକମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନୂତନ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 70 ଆଦିବାସୀ ପରିବାର 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ଗ୍ରାମ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଥିବାରୁ ଭୂତଳ ଜଳ ପ୍ରଦୂଷିତ ହୋଇ ଏଭଳି କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ସେପଟେ ଏନେଇ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 20 ଜଣରୁ 8 ଜଣଙ୍କଠାରେ କିଡନୀ ରୋଗ ଥିବା ଜଣାପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 89 ଜଣଙ୍କ ମଧ୍ୟରୁ 20 ଜଣଙ୍କର ଅଧିକ ମାତ୍ରାରେ ଏବଂ 30 ଜଣଙ୍କର ସାମାନ୍ୟ କିଡନୀ ଜନିତ ରୋଗ ରହିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ପାଇଁ ଏହି ରୋଗ ବ୍ୟାପୁଥିବା ବେଳେ ଏହାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି ବ୍ଲକ ଅଧିକାରୀ। କିଡନୀ ରୋଗର କାରଣ ଖୋଜିବା ସହିତ ପୀଡ଼ିତ ଲୋକମାନଙ୍କୁ ସରକାରୀ ଚିକିତ୍ସା ଯୋଗାଇ ଦେଲେ ଅନେକ ନିରୀହ ଲୋକମାନଙ୍କ ଜୀବନ ବଞ୍ଚିଯାଇପାରନ୍ତା। Bureau report, Daman TV news.
କ'ଣ ହେଇଛି ମା, କାହିଁକି ଔଷଧ ଖାଉଛୁ?
କିଡନୀ ଫେଲ୍ ନାହିଁ।
ଏ ବଡ଼ ପାଟିରେ କହ।
କିଡନୀ ଫେଲ୍ ନାହିଁ।
କେତେ ଦିନ ହେଲାଣି?
ହେଲାଣି 4 ମାସ ନା କେତେ, 3-4 ମାସ ହେଲାଣି। ବେଶୀ ହେଲା, 5 ମାସ।
କ'ଣ ହେଉଛି, ଦେହ କ'ଣ ହେଉଛି?
ଦେହ ତ ଖାଲି ଏଇଠି ବିନ୍ଧିବ ହାତ।
ଭାଲୁକାହୁଡ଼ିରେ କିଡନୀ ରୋଗ ସମସ୍ୟା ପ୍ରଶାସନ ତରଫରୁ କଣ?
ନାଇଁ, ଏ ବିଷୟରେ ଆମେ ଅବଗତ ଅଛୁ ଆଉ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ମଧ୍ୟ କଥା ହେଇଛୁ। ତ ଖୁବ୍ ଶୀଘ୍ର ଗୋଟେ ମେଡିକାଲ ଟିମ୍ ସେଠି ଯାଇ ପହଞ୍ଚିବ ଆଉ ତାର ସର୍ଭେ ଆଉ ଇନକ୍ୱାରି କରିବ। ତେଣୁ ବହୁତ ଜଲ୍ଦି କେସ୍ଟା ସଲ୍ଭ ହେଇଯିବ ଆଉ ଲୋକମାନେ ଉପକୃତ ହେବେ।